ତ ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭାଇ ବହୁତ ଭଲରେ ଅଛି। ଆମେ ଏମିତି ଗୋଟେ ଦୁନିଆରୁ ବିଲଙ୍ଗସ୍ କରୁଛୁ ନା ଭାଇ, ଭିଡ଼ିଓ ଅପେକ୍ଷା ଭାଇ କମେଣ୍ଟର ଅଧିକ ଭରସା ଥାଏ ଭାଇ। ତ ଭାଇ କମେଣ୍ଟ ଭଲ ତ ଭାଇ ଭିଡ଼ିଓ ଭଲ।
वाला ढूंढ रही थी, सर आंखों पे बिठाने वाला मिल गया।
ଆରେ ମହାଦେବଙ୍କୁ ଟୋଟାଲି ତାଙ୍କ କାଳିଆ ନାଗଟା ହିଁ ମାଗିଦେଲ ଭାଇ। ଆମେ ଏବେ ମେନ୍ କ୍ୟାରେକ୍ଟର ଲୋକଙ୍କ ଉପରୁ ଯିବା। କିଏ ଜାଣିଛନ୍ତି ଭାଇ? ବଟ୍ why ଭାଇ, ସେ ହଗିଲା ବେଳେ ବି, ପାଡ଼ିଲା ବେଳେ ବି ହୁଏ, ସବୁବେଳେ ଭାଇ why.
ଆମ ପାଦରେ ଆମେ ଯଦି କିଛି ସମୟ ସକ୍ସ ପିନ୍ଧୁଛେ, ତେବେ ଆମ ପାଦଟି ଧଳା ପଡ଼ିଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ତ ଡେଲି ଚଡ଼ି ପିନ୍ଧୁଛେ, ହେଲେ ସେଇଟା କାହିଁ ଧଳା ପଡୁନି? Why? What is the reason?
ଭାଇ, ଇଏ ଲୋକ ଭାଇ ସବୁବେଳେ ଭାଇ why why ଭାଇ। ମତେ ଲାଗୁଛି ଇଏ ଖାଇଲା ବେଳେ ବି why, ପିଇଲା ବେଳେ why, ହଗିଲା ବେଳେ ବି why କହୁଥିବ। ଭାଇ, କାହିଁକି ହଗିଲି ଭାଇ? ଭାଇ, ଏତିକି ଯଦି ହଗିଦବ କହ, ବଟ୍ why, କାହିଁକି ଏତିକି କାହିଁକି ମୁଁ ହଗିଲି, ଏତେ ହଗିଥାନ୍ତି ଭାଇ।
ଚଉଠି ରାତି ଦିନ ଗୋଟେ ସ୍ତ୍ରୀ ତା ସ୍ୱାମୀକି ସବୁବେଳେ କ୍ଷୀର ଗ୍ଲାସ କାହିଁ ପିଇବାକୁ ଦିଏ, ମଦ କାହିଁକି ଦିଏନି? Why? What is the reason?
ଏଇଥିପାଇଁ କ୍ଷୀର ବଦଳରେ ମଦ ଦେଲେ କ'ଣ ହବ ଜାଣିଛ ନା? ମଦ ଦେଇଦେଲେ ତମେ ଭୁଲ ଭୁଲ ଭୁଲଭାଲ ଜାଗାରେ ଆଦାନ ପ୍ରଦାନ କରିବ, ତ ପ୍ରୋବ୍ଲେମଟା କାହାର ହବ? ତମ ସ୍ତ୍ରୀର ହବ ନା। ତମ ସ୍ତ୍ରୀ ଜାଣି ଶୁଣି ତମକୁ କ୍ଷୀର ଜାଗାଟା ଧରେଇ ଦବ, ବୁଝିଲ ନା? ବୁଝିଲ ନା?
ଆମେ ସମସ୍ତେ ଜାଣିଛେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯାହା ଫଳରେ ସବୁ ଜିନିଷ ପୃଥିବୀ ଆଡକୁ ଟାଣି ହେଇ ଆସେ। ହେଲେ ଏଇଠି
ଇରେ ମାଧବ ବାବା, ଏଇଠି ସବୁ ମାଧବ ଅଛନ୍ତି ଆଉ ମୁଁ ଖୋଜୁଛି ଭାଇ ମାଧବ ଭାଇ କୋଉଠି? ଭାଇ, ମହାଦେବ ଯଦି ଏଇ ଭିଡ଼ିଓଟି ତମର ଦେଖିବେ ନା, ତାହେଲେ ତମ ଯୋଉ ଗଳାରେ ଯୋଉ ବାସୁକି ସାପଟା ଗୁଡ଼େଇଛନ୍ତି, ସେଟାକୁ କୋଉଦିନ ତମ ଗାଣ୍ଡିରେ ଛାଡ଼ିଦେବେ, ସେ କାମୁଡ଼ି ପକେଇବ, ଗୁଲ ଗୁଲ ଛିଣ୍ଡେଇ ଦେବ ତମର।
ଅନଟ୍ୟାଲେଣ୍ଟେଡ ଗାଏ। ଏଇଠି ଗୋଟେ କଥା ବୁଝା ପଡୁନି, ତା ପାଖରେ ତ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, ହେଲେ ସେ ତାର ନାଁ ଅନଟ୍ୟାଲେଣ୍ଟେଡ କାହିଁକି ଦେଲା?
ଇରେ ମାଧବ, ଆଙ୍କର ତ ପ୍ରବଳ ଜ୍ଞାନ। ଅନଟ୍ୟାଲେଣ୍ଟେଡ ଗାଈ କଣ ପାଇଁ ମାନେ ଟ୍ୟାଲେଣ୍ଟେଡ ଦେଲାନି ନାଁଟା, ଇଏ ପଚାରୁଛ ନା ତମେ? ଏଇଥିପାଇଁ ଦେଲାନି, ତା ଗାଣ୍ଡି ଗଲି ହଉଥିଲା, ଦେଲାନି ଭାଇ। ତା ଇଚ୍ଛା, ସିଏ ଯୋଉ ନାଁଟା ଦବ। ତୁ ଗାଣ୍ଡି ମସ୍ତାନି କାହିଁ ଦେଖଉଛୁ ରେ? ତୁ ତ ମହାଦେବ, ତୋ କାମୁଡ଼ିକି ପୁରା ମାନେ ଗୁଲ ଗୁଲ ଛିଣ୍ଡେଇ ଦବ। ଏଇଟା ତୁ ଦେଖିନି ଜାଣି।
ଆଚ୍ଛା, ଆମେ ପୁଅମାନେ ଯେତେବେଳେ ମୁତିଥାଉ, ଠିକ ମୁତିବାର ମଝାମଝି ସମୟରେ ଆମ ଦେହଟା ଏମିତି ଶୀତେଇ ଉଠେ କାହିଁକି?
ଆରେ ମୁତିଲା ବେଳେ ଫେରେ ମାନେ ନୁନି ପୁନି ଝିନିମି ଯାଇ କଣ ବୁଝିବା? କାଇଁ ମୋର ତ ଏମିତି ହେଇନି। ରୁହନି, ମୁଁ ଦେଖେ। ଏଇ ଖାଲି ବୋଟଲଟା ଆଣିଛି, ମୁତିକି ଯାଏ ମୁଁ ଦେଖିବି କଣ। ମୋର ତ କିଛି ଝିମେ ଉଠିଲାନି କାଇଁ? ଆରେ ମହାଦେବ, ହଁ ରେ ବାବା, ମୁଁ ବୁଝିଗଲି। ମୁଁ ଝିମେ ଉଠି ଟୋକଳି ବୋକଳି ବୋଧେ ମୁତିଲା ବେଳେ ପଡ଼ିଛି ଟୋକା। ଦେବରେ ମହାଦେବ, ମୁଁ ମାନେ ଏଇଟା ମୁତି ମୁତି ବୋଟଲ ପାଣି ଫୁଲ କରିଦେ, କିନ୍ତୁ ମୋର ସେମିତି କିଛି ବି ହେଲାନି। ମୁହଁଟା ତ ଦେଖ। ଆଉ ସେ ଲୁଣିଆ ଲୁଣିଆ ଲାଗୁଛି, କିନ୍ତୁ ମୋ ମୁତରେ ଟେଷ୍ଟ କିନ୍ତୁ ଅଛି, ଖାରି ଅଂଶ ଟିକେ ଏତିକି ଖଣ୍ଡ ଅଛି। ଏ ସେ ତା ଟୋକଳି ଫୋକଳି ଗଳିଛି ନା କଣ ମାନେ ହେଇଦିନ ତୋର ଝିମେ ଉଠିଛି ଆଉ।
ଆଚ୍ଛା, ଗୋଟେ ସିଙ୍ଗରର ସ୍ୱର ସବୁବେଳେ ପାଟି ବାଟେ କାହିଁକି ବାହାରିଥାଏ? ପାଟି ବାଟେ କାହିଁକି ବାହାରେ?
ଏ ମହାଦେବ, ମୁଁ ସେଇଆ କହୁଛି, ସିଙ୍ଗର ମାନେ ଏତେ ସୁରିଲା କେମିତି ଇଏ ହଉଛନ୍ତି? ଗାଣ୍ଡି ବାଟେ ତାହେଲେ ବୁଲୁଛନ୍ତି। ଆଉ ମୁଁ ଆଜିର ମୁହଁ କାଟିଦେବି, ଗାଣ୍ଡି ବାଟେ କଥାବାର୍ତ୍ତା କରିବି। ତ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ ନା, ଟିକେ ବି ଯଦି ଆପଣମାନେ ହସିଥିବେ, ତାହେଲେ ଲାଇକ୍ କର, ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯଦି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ନା, thank you, Jay Jagannath.